ରାହୁଲ ଗାନ୍ଧୀ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଭାରତ ଇତିହାସରେ ପ୍ରଥମ କରି ଜଣେ ବିରୋଧୀ ଦଳ ନେତାଙ୍କ ମାଇକ୍ ବନ୍ଦ କରାଯାଉଛି, ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ। ଏହି କଥାର କେତେ ସତ୍ୟତା ଅଛି, ତାହା ଜାଣିବା ପାଇଁ ଆମକୁ ଇତିହାସର ପୃଷ୍ଠା ଓଲଟାଇବାକୁ ପଡ଼ିବ। 1969 ମସିହାରେ ପ୍ରଥମ କରି କଂଗ୍ରେସ ବିଭାଜନ ହେବା ପରେ ରାମ ସୁହାଗ ସିଂହଙ୍କୁ ବିରୋଧୀ ଦଳର ନେତା ମାନ୍ୟତା ମିଳିଥିଲା। 1977ରେ ମୋରାରଜୀ ଦେଶାଇଙ୍କ ସରକାର ପ୍ରଥମ ଥର ପାଇଁ ଆଇନଗତ ବ୍ୟବସ୍ଥା କଲେ, ବିରୋଧୀ ଦଳ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମ୍ମାନ ଓ ସୁବିଧା ମିଳିବ। କିନ୍ତୁ କଂଗ୍ରେସର ପୁରୁଣା ଆଭିମୁଖ୍ୟ ନେହେରୁଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ କେହି ବି ବିରୋଧୀ ଦଳ ନେତାଙ୍କୁ ଏହି ମର୍ଯ୍ୟାଦା ଦେବା କଥା ଚିନ୍ତା କରିନଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 2014 ଏବଂ 2019ରେ ଯେତେବେଳେ କଂଗ୍ରେସ ପାଖରେ 10% ଆସନ ନଥିଲା, ଯାହାକି 54 ସିଟ୍ ପର୍ଯ୍ୟନ୍ତ ଥିଲା, ସେତେବେଳେ ସେମାନେ ଗଣତନ୍ତ୍ର ରକ୍ଷା ସ୍ଲୋଗାନ ଦେଇ ଏହି ପଦବୀ ଦାବି କରୁଥିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ 2024ରେ ଯେତେବେଳେ କଂଗ୍ରେସ 99ଟି ଆସନ ଜିତିଲା, ରାହୁଲ ଗାନ୍ଧୀ ପ୍ରକୃତ ଅର୍ଥରେ ଲିଡର ଅଫ୍ ଅପୋଜିସନ ହେଲେ। କିନ୍ତୁ ପଦବୀ ପାଇବା ମାତ୍ରେ ତାଙ୍କ ଭିତରେ ଥିବା ରାଜକୁମାର ମନୋଭାବ ପୁଣି ଥରେ ଏବେ ଜାଗ୍ରତ ହୋଇ ଉଠିଛି, ଯାହାକି ବିଗତ 10 ବର୍ଷ ଧରି ସୁପ୍ତ ଅବସ୍ଥାରେ ତାଙ୍କ ମନ ଭିତରେ ଥିଲା ବୋଲି ଏବେ ଆଲୋଚନା ହେଉଛି। ସଂସଦରେ ବାଚସ୍ପତିଙ୍କ ପରେ ଯଦି କାହାର ନିୟମକୁ ଅନ୍ତିମ ନିଷ୍ପତ୍ତି ବୋଲି କୁହାଯାଉଛି, ସେ ହେଉଛନ୍ତି କୌଲ ଏବଂ ଶକଧର। ସେମାନଙ୍କ ଲିଖିତ ପୁସ୍ତକ ସଂସଦୀୟ କାର୍ଯ୍ୟବିଧିରେ ବାଇବେଲ ଭଳି ମାନ୍ୟତା ମିଳିଛି। ରବିଶଙ୍କର ପ୍ରସାଦ ସଂସଦରେ ଏହି ପୁସ୍ତକକୁ ଉଦ୍ଧାର କରି କହିଥିଲେ ଯେ ବିରୋଧୀ ଦଳ ନେତାଙ୍କୁ ଛାୟା ପ୍ରଧାନମନ୍ତ୍ରୀ କୁହାଯାଏ। ଏହାର ଅର୍ଥ କ'ଣ? ଜଣେ ଛାୟା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ ଯେ ସେ ଯାହା ବି କହିବେ ତାହା ଅତ୍ୟନ୍ତ ଗମ୍ଭୀର ଏବଂ ମର୍ଯ୍ୟାଦାପୂର୍ଣ୍ଣ ହେବ। ସେ କେବଳ ସରକାରଙ୍କ ନୀତିକୁ ସମାଲୋଚନା କରିବେ ନାହିଁ, ନିଜର ଆଚରଣରେ ଜଣେ ପ୍ରଧାନମନ୍ତ୍ରୀଙ୍କ ଭଳି ପରିପକ୍ୱତା ଦେଖାଇବେ। କିନ୍ତୁ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ କ'ଣ ତାହା ଦେଖିବାକୁ ମିଳୁଛି? ଦେଶ ବାହାରକୁ ଯାଇ ସାମ୍ବିଧାନିକ ଅନୁଷ୍ଠାନକୁ ଗାଳି ଦେବା କିମ୍ବା ସଂସଦ ଭିତରେ ବିନା ଆଧାରରେ ଅଭିଯୋଗ ଆଣିବା କ'ଣ ଜଣେ ଛାୟା ପ୍ରଧାନମନ୍ତ୍ରୀଙ୍କ ଲକ୍ଷଣ ବୋଲି ରବିଶଙ୍କର ପ୍ରସାଦ ପ୍ରଶ୍ନ କରିଛନ୍ତି।